କେତେବେଳକୁ ଛୁଟି ହବ ଆଜି? ତ ବର୍ତ୍ତମାନ ଆମ ସକାଳୁ ଆମ ବଡ଼ ପୁଅ ଶନିବାର ଆଜି ଅଛି, ତ ଯେହେତୁ ସେଇ ସ୍କୁଲକୁ ବାହାରିକି ଗଲେଣି, ଆଉ ତାଙ୍କ ସହିତ କୁନି ପୁଅ, ତାଙ୍କ ମାମା ଯାଉଛନ୍ତି ତାଙ୍କୁ ବିଦାୟ କରିବା ପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓରେ। ଜୁଲାଇ ମାସ 11 ତାରିଖ ଶନିବାର ଆଜି ଦିନଟି ଅଛି। ତ ଯେହେତୁ ଶନିବାର ଅଛି, ତ ଆମ ବଡ଼ ପୁଅ ଆମର ବାହାରିକି ପଳେଇଗଲେଣି ସ୍କୁଲକୁ। ତ ମୋତେ ଆଉ ତାଙ୍କ ସହିତ ତାଙ୍କ ମାମା ଆଉ କୁନି ପୁଅ ଆମର ଯାଇଛନ୍ତି ବିଦାୟ କରିବା ପାଇଁ, ତାଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ। ଆଉ ମୋତେ ଏଠି ଦେଇଛନ୍ତି ଖାଇବାକୁ, ଦେଖନ୍ତୁ, ରୁଟି ଆଉ ଗୋଟେ କଦଳୀ ଆଉ ବୁନ୍ଦିଆ ଲଡ଼ୁ। ତ ଆକୁ ମୁଁ ଖାଇତେ ବସିଛି। ଖାଇସାରିକି ଦେଖିବା ଆଜିର ଦିନଟି କେମିତି କ'ଣ ବିତୁଛି। ଆଉ ପୁରା ଅପଡ଼େଟ୍ ଆପଣଙ୍କୁ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। ମୋ ପାଖରେ ବିଲେଇ ଅଛନ୍ତି। ଆମ ପାଖରେ ବିରାଡ଼ି କି ଖାଲି ବିରାଡ଼ି ଅଛି, ମୁଁ ଏକଲା ଅଛି, ଦୁଇ ଜଣ ଆମେ ଅଛୁ। ଆଉ ଘରେ କେହି ନାହାନ୍ତି, ସବୁ ଯାଇଛନ୍ତି ବଡ଼ ପୁଅକୁ ବିଦା କରିବା ପାଇଁ ଯାଇଛନ୍ତି। ଆଉ ଖାଇବା ସରିଗଲା। ଏବେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଟାଇମ୍ କେତେଟା ବାଜିଛି ମୁଁ ଆପଣମାନଙ୍କୁ କହିଦେଉଛି। 6ଟା 55 ବାଜିଗଲାଣି। ସକାଳୁ ସକାଳୁ ଏ ଭିଡ଼ିଓଟି ସୁଟିଂ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଉଛି କ'ଣ ନା ବିଲକୁ ଟିକେ ଯିବା, ବିଲ ଟିକେ ବୁଲି ଆସିବା। ଦିନ ଯେଉଁ ଘାଇ ଖୋଲି ଦିଆଯାଇଥିଲି, ପାଣି କେତେ କ'ଣ ହେଲାଣି ଦେଖିକି ତାକୁ ବନ୍ଦ କରିବାର ଅଛି। ନହେଲେ ବନ୍ଦ ନ କଲେ ଯାହା ବିଲ, ତାଙ୍କ ବିଲରୁ ପାଣି ଯଦି ପୁରା ପଳେଇ ଆସିବ, ଶୁଖି ଯଦି, ସେ ଯଦି ବିରକ୍ତ ହେବେ, ଆମ ଉପରେ ରାଗିବେ। ତ ବିଲକୁ ଟିକେ ଯିବା, ଯାଇକି ଟିକେ ଦେଖିକି ଆସିବା। ମୋ କୁନି ପୁଅ ସେଇ ଚାଲି ଚାଲି ଆସୁଛନ୍ତି ରୋଡ଼ରେ। ବାପା, ବାପା। ଆମ କୁନି ପୁଅ, ତାଙ୍କ ମାମା ଚାଲି ଚାଲିଆ ସବୁ ଆସୁଛନ୍ତି ରୋଡ଼ରେ। ଭାଇକି ସ୍କୁଲରେ ଛାଡ଼ି ଦେଇଲ? ଭାଇକି ସ୍କୁଲରେ ଛାଡ଼ି ଦେଇଲ? କୁନି ପୁଅ, ଟିକେ ଟାଟା କରିଦିଅ, ଟାଟା କରିଦିଅ ଟିକେ। ଆମର ତମେ ସ୍କୁଲରେ ଛାଡ଼ି ଦେଇଲ ଭାଇ ପୁଅକୁ? କହୁଛି ଭାଇକି ଟିକେ ଟାଟା କରିଦିଅ। କୁନି ପୁଅ ଆମର ଟାଟା କରିଦିଅ। ଜୁତା କରିଦିଅ, ଜୁତା ବାହାର କରିଦିଅ, ଜୁତା ବାହାର କରିଦିଅ। ମୁଁ ଯାଉଛି ବିଲକୁ, ତମେ ଯିବନି ମୋ ସାଙ୍ଗରେ, ଆସନି ଘର ତ। ହେଇ, ଜୁତା ପିନ୍ଧିକି ଯିବ ହେଲାଣି। ଆରେ ତମେ ଯିବନି, ତମେ ଗଲାବେଳକୁ କାମ କରେଇ ଦଉନାହାନ୍ତି। କ'ଣ କରିମନି? ଟିକେ ବିଲକୁ ଯାଇଥାନ୍ତି, ଟିକେ ବୁଲିବାଲିକି ଆଇଥାନ୍ତି। ଏଠି କେଉଁଠି ବନ୍ଧ ବନ୍ଧା ହେଇଥାନ୍ତା କି ହିଡ଼ ମରା ହେଇଥାନ୍ତା। ତମେ ବାହାରୁଛ କ'ଣ ପାଇଁ? ତମେ ଯାଇକି ଏଠି କିଛି କାମ କରେଇ ଦଉନ ମୋତେ। କୁନି ପୁଅ ଆମର ମୋ ସାଙ୍ଗରେ ବାହାରିଲେଣି ଯିବେ ବୋଲିକି। ତମେ ଯାଇକି କିଛି କାମ କରେଇ ଦଉନ, ଖାଲି ହିଡ଼ରେ ବସୁଛ କି କାଦୁଅ ହଉଛ, କାଦୁଅ ହଉଛ। ତମେ ଯିବନି, ତମେ ଯିବନି, ମୁଁ ଯାଏ ଆସେ। ତମେ ଯିବନି ବାବାଟା, ତମେ ଯିବନି, ତମେ ଘର କଥା ରୁହ। କାଦୁଅ ହେଠି ହବ ଯାଇକି, କାଲି ଯାଇ କାଦୁଅ ହବ। ଖାଲି କୁନ୍ତୁ କୁନ୍ତୁ ଖରା ଆଇଲାଣି ଦେଖୁଛ ନା, କୁନ୍ତୁ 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 ହବ। ମାମା ମାମା ଗୋର ଗତି ଜିମି। ମାମା ଖଇଦେବେ, ମାମା ଖଇଦେବେ। ଯିବ, ମୁଁ ଜିମି, ସାଙ୍ଗେ ସାଙ୍ଗେ ଜିମି, ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମୁଁ ଖାଲି ବନ୍ଧ ବନ୍ଧା ହେଇଛି, ପାଣି କେତେ କ'ଣ ଅଛି ମୁଁ ଦେଖିକି ଖାଲି ବିଲରୁ ପଳେଇ ଆସିବି।
ସ୍ପ୍ରେ ଦଉଥିଲାନି, ମୁଁ ତମେ ଖେଳିବୁ ସେଇଟାରେ।
ମାମା ଦେବେ, ସ୍ପ୍ରେ ଦେବେ। ଯୋ ଖେଳି ଯୋ ଯୋ। ତା ସ୍ପ୍ରେଟା ଆଣିକି ଦିଅନି ତାକୁ, ସ୍ପ୍ରେଟା ଆଣିକି ଦିଅନି, ସ୍ପ୍ରେଟା ଆଣିକି ଦେଖ, ଦେଖ ସେ ବେଳରେ।
ମୁଁ ବାହାରିଲା ବେଳକୁ ସିଏ ମୋ ପଛେ ପଛେ ବାହାରିଲାଣି। ହେଲା, ଯାଇକି ବିଲରେ ରୁହନ୍ତେ କି ନାହିଁ, କାଦୁଅ ହବ। ଚାଲୋ ଯିବ। ହଁ।
ତା ଇଏ ନଷ୍ଟ କରିବୁନି ବୋତଲ ସବୁ କିଛି ଆସିକି ଧରିବୁ।
ପୁରେ।
ଜାଣିନି, ଖାଲି ଏଇ କରିଦଉଛି।
ଏ ଚିପ ହା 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 ଟାଣିକି କାଢିଦେଲା ତାର କ'ଣ ଭାରି ଚଗଲା, ଟାଣି ସାରି କାଢିଦେଲାଣି ତାର। ଏଇ ଟାଇମରେ ମୁଁ ପଳେଇଯାଏ। ଚାଟି ଦେଇକି ମୋ ପଛରେ ଦୌଡ଼ିଛି, ଜୁତା ମାଣ୍ଡି ପରେ ଚାଲିଛି। ଚାଲ ଚାଲ, ଘରକୁ ପଳେଇ ଚାଲ, ମୁଁ ଆଉ ଯିମିନି। ଚାଲ ଚାଲ, ମୁଁ ଆଉ ଯିମିନି, ଚାଲ ଚାଲ। କାନ୍ଧରେ କୋଦାଳ, ହାତରେ ବାଡ଼ି ମୁଁ ଧରିଛି, ସିଏ ବିଲକୁ ଯିବ ବାହାରିଲାଣି। ଚାଲ ଆମେ ହେଇ ସ୍ପ୍ରେ ମାରି ପାଇଲେନି, ଦେଖି ଆସନି ମରା ହୁଏ, କୋଉର ମରା ହୁଏ, ଦେଖି ଆସ, ଆସ ଦେଖି ଆସ। ସେ ମୋତେ ଛାଡ଼ିବେନି ସେ ବିଲକୁଲ। ଏ ମୋ ମୁହଁଟାକୁ ମାରିଦେଲେ ଏ ଛୁଆ ହେଇଯାଉଛି।
ଦେଖିଥିଲେ ଏନେ।
ଏଇ ନିଅ, ଏଇ ନିଅ, ଏଇ ନିଅ, ଏଇରେ ମାରି ଏଇ।
ଚାଲେ। ସ୍ପ୍ରେ ଚିପି ହୋଇ ପାଣି ଯାଉଛି।
ପାଣି ମାରିଲା, ଚିକ୍ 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 ଚିକ୍।
ଚାଲେ।
ଏଇଲୁ ବାଲୁ କେତେ ବାଟ ତେନେ ପଡୁଛି। ଏ ବନ୍ଦୁକ ଚୁଁ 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 ଚା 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 ଚୁଁ ଚା, ସେ କୋଉ ରହିବ ଚୁଁ ଚା ଚୁଁ ଚା ଚୁଁ ଚା ଚୁଁ ଚା ଚୁଁ ଚୁଁ ଚା।
ତାରି ମୁହଁକୁ ଟିକେ।
ନିଅ, ଏ ନିଅ, ମାରି ନିଅ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଟିକେ ବନ୍ଦ କରିଦିଏ ତାକୁ। ମୁଁ ଇଏ କରିଦେଇକି ଯଦି ବିଲକୁ ଯଦି ହେବ ଯିବାର, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ନ ହେବ ତାହେଲେ ଯିବାନି, ବେଳଓଳି ଦେଖିକି ଯିବା। ଆଉ ବିଲକୁ ଟିକେ ଯାଇଥାନ୍ତି, ଟିକେ ପାଣି କେମିତି କ'ଣ ବିଲର ପରିସ୍ଥିତି ଟିକେ ଦେଖିକି ଆସିଥାନ୍ତି। ଆମ କୁନି ପୁଅ ବିଲକୁଲ ମୋତେ ଛାଡ଼ିଲେ ନାହିଁ। ଏବେ ବର୍ତ୍ତମାନ କହିଲେଣି ଆମ ଚୁଟି କାଟିଦିଅ, ତ ତାଙ୍କ ଚୁଟି ଏବେ କଟାଯିବ, ଟିକେ ଦେଖିବେ ଆପଣମାନେ ସମସ୍ତେ। ଆଉ ଦେଖ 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 କ'ଣ ହେଉଛି ସେ ଦେଖନ୍ତୁ। ଚୁଟି କାଟିବ, ଚୁଟି ଚୁଟି କଟାଯିବ। ବଦମାସିରେ ମୋ ସାଙ୍ଗରେ ଯାଇକି ହେଲେ ବିଲରେ ଗୋଟେ ଜାଗାରେ ବସ ନାଇଁ, କାଦୁଅ ହବ, ସେ ଇଏ ହବ, ସେ ହବ।
ଏଇପଟରୁ।
ଏବେ ଚୁଟି କଟାଯିବ। ଏଇପଟିକି ପଳେଇ ଆସ, ଏଇପଟିକି କୁନି ପୁଅ ପଳେଇ ଆସ। ଆଉ ମେସିନ୍ ଆ ଭିତରେ ଚାର୍ଜ ଅଛି ନା? ଆମ କୁନି ପୁଅ ଚୂଳ କାଟିବ ରେ, ଆମ କୁନି ପୁଅ ଚୂଳ କାଟିବ ରେ, ଆମ କୁନି ପୁଅ ଚୂଳ କାଟିବ ରେ, ଆମ କୁନି ପୁଅ ଚୂଳ କାଟିବ ରେ। ହଁ, ରହିତ ରହିତ ରହିତ, ମୁଁ ଟିକେ ଖାଙ୍କି ଦିଏ ରହ। ଆଉ ତମକୁ ସ୍ପ୍ରେ ମାରିଦେବା, ପାଣି ସ୍ପ୍ରେ ମାରିଦେବା, ପାଣି ସ୍ପ୍ରେ ମାରିଦେବା ତମ ମଥାରେ। ତ ସାଙ୍ଗମାନେ, ଆମ କୁନି ପୁଅ ଚୂଳ କାଟିବ, ମୁଁ ଏବେ କାଟିଦେମି ତାଙ୍କର ଚୂଳ। ଆଉ ଦେଖିବେ, କାଟି ସାରିଲା ପରେ ଦେଖିବେ ତାଙ୍କର କେମିତି ହେଇଛି, ଟିକେ କମେଣ୍ଟ କରି କହିବେ, ବୁଝିଲେ କି? ତ ଚାଲନ୍ତୁ, ଆମର କଟାକଟି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଛି। ଆପଣମାନଙ୍କୁ ତ ଦେଖେଇ ହେବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବୁ ଆଉ, ବୁଝିଲେ କି? ମଥା ସିଧା କରି ରଖ। ହଁ।
କାଟୁଛି ତାକୁ।
ନା ନା, କାଟିବେନି, ମୁଁ ବା ଧୀରେ ଧୀରେ ତ ମଥା ଏପଟ ସେପଟ କରିବା ଯୋଗୁରୁ କାଟୁଛି, ବୁଝିଲେ କି? ମେସିନ୍ ମାରିଦେବା, କୁନି ପରେ ଗୋଟେ ବଢ଼ିଆ ଡିଜାଇନ କରିକି କାଟିଦେବା।
ହଁ, ଡିଜାଇନ କହିଦଉଛି।
ଆଗର ଟିକେ ବଡ଼ ଇଏଟା।
କଣ ବାବା କରି କାଟିବ? ଡିଜାଇନ। ହଁ।
ଦେଖନ୍ତୁ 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 ଦେଖନ୍ତୁ, ଏଥିରେ ଚାର୍ଜ ଅଛି ନା? ଏଇ ଚୂଳ।
ଦେଖନି, ଦେଖନି। ଏ ଢେକା ଯାକ ବସ, ଏଇଆଡ଼ି ବୁଲ। ଉଫ୍, ଚାର୍ଜ ସରିଗଲା, ଚାର୍ଜ ସରିଗଲା। ଛୁଆ ଦେଖେଇଲାନି, ଚାର୍ଜ ସରିଗଲା। ଦେଖିଦିଅନ୍ତି। ଓହ, ଏପଟ ଏପଟ ଟିକେ ବୁଲି ପଡ଼ନି।
ଏପଟେ ବୁଲାନି ବାବା।
ଏଇ ଦେଖନ୍ତୁ।
କଣ ଏ ହେଇଛି?
ଏ ଆହୁରି ଦେଖେଇଲାନି ନ, ଏଇଟା ଚାର୍ଜ ସରିଗଲା ମେସିନ୍ର। ଆଉ ଟିକେ ଭଲି ଦେଖେଇଥିଲେ ହେଇଥାନ୍ତା।
ଚୁଟି ଗୋଟା ତମ ଦେହରେ ନାଗିବ।
ମୁଁ ଗାଧେଇବି ପାଇଁ ମୁଁ ଗାଧେଇଛି ନା। ଦେଖିଆ, କଇଁଚିର ଦେଖେଇ ନା, କଇଁଚିର ଏଇଟା ଟିକେ ଟିକେ ମାରିଦେଲେ ବଢ଼ିଆ ଦେଖାହବ। କଷିଟା ଦେଖେଇନି, କଇଁଚିର ଦେଖେଇନି। ମେସିନ୍ର ଚାର୍ଜ ସରିଗଲା, ନହେଲେ ଏଇଟା କଟା ହେଇଥାନ୍ତା।
ଚୁଟି, ତା ଚୁଟି ପଡି।
ଆଉ ଚୁଟି ପଡ଼ିଅଛି, ଚୁଟି କାଟୁଛି, ଚୁଟି ପଡ଼ିବନି। ତମେ ରହୁନ ଥିରି କିଣା, ତମେ ତ ମଥାକୁ ଟଙ୍ଗର ଟଙ୍ଗର କରୁଛ। ଦେଡ଼ିଆ ମେଡ଼ିଆ ହେଇ କାଟିଦିଅ ହେଇ।
ସିଏ ସେ ବ୍ରସର ଦେହରେ ସବୁ ସଫା କରିବ କହୁଛି।
ହଁ, ତମେ ବ୍ରସରେ ସଫା କରିଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଦିଦି ପରିଆ ମିନିମମ୍ 1 ବାଜିଗଲାଣି। ଆଉ ଏବେ ଖିଆପିଆ ଆମର ଚାଲିଛି। ଆପଣମାନେ ଦେଖନ୍ତୁ, ସେଠି ଆମର ଟିକିଲି ଖାଉଛନ୍ତି, ଏଠି ଆମ ବଡ଼ ପୁଅ ଖାଉଛନ୍ତି। କି ତରକାରୀ ହେଇଛି ରେ ବାଟା? ଭେଣ୍ଡି ଆଳୁ ଆମ୍ବୁଲ।
ଭେଣ୍ଡି ଆଳୁ ଟମାଟୋ ଆମ୍ବୁଲ ପଡି ହେଇଛି, ନେଉଟିଆ ଶାଗ ଭଜା।
ଆଉ ଏଠି ଗୋଟେ ନେଉଟିଆ ଶାଗ ଭଜା ହେଇଛି। ତମେ କୁହ, ତମେ କୁହ, କ'ଣ ହେଇଛି?
ଭେଣ୍ଡି ଆଳୁ ଟମାଟୋ ଆମ୍ବୁଲ ପଡ଼ିକି ଝୋଳ ହେଇଛି, ନେଉଟିଆ ଶାଗ ଭଜା ହେଇଛି।
ହଁ, ଭେଣ୍ଡି ଆଳୁ ଝୋଳ ଆଉ ନେଉଟିଆ ଶାଗ ଭଜା।
ଆଉ ଶନିବାର ନିରାମ।
ଶନିବାର ଆଜି ଟିକେ ନିରାମ ଅଛି, ଆଇଁଷ ପତ୍ର ଆମର ଖିଆପିଆ ନାହିଁ। ଆଉ ଆମର କୁନି ପୁଅଟାକୁ ଶୋଇ ପକେଇଛୁ। କୁନି ପୁଅ ଚାହିଁଥିଲେ ଉଠିଥିଲା, ତାକୁ ଶୋଇ ପକେଇଛୁ। ଆଉ ଗାଡ଼ି କାମ କରତେ ଦ୍ୱିପହରେ ଟିକେ ସକାଳେ ଟିକେ ନେଇକି ଯାଇଥାନ୍ତି, ଫାଙ୍କା ଥିଲା, ଫୋନ୍ କରିଥିନି। ଏବେ ବି ଫାଙ୍କା ଅଛି, ଫୋନ୍ କରିଥିଲେ ଯେଉଁ ଦୋକାନୀ ବାଲା ଫୋନ୍ କରିଥିଲେ ଯେ ଫାଙ୍କା ଅଛି ବୋଲିକି, ବୁଝିଲେ କି? ଆଉ ଖାଇଦେଇକି ଯିବା ନେଇକି। ସକାଳେ ଟିକେ ଟାଇମ୍ ହେଲାନି ଯିବା ପାଇଁ, କାହିଁକିନା ଏ କୁନି ପୁଅଟି ବଦମାସ କରୁଛି, ତାଙ୍କ ମାମାଙ୍କ ହାତ ସିରି ଖରାପ ଅଛି, ଆଉ ରୋଷେଇ ବାସେଇର ଟିକେ ଡିଷ୍ଟର୍ବ କରିବ ବୋଲିକି ମୁଁ ସେଥିପାଇଁ ଯାଇନାହିଁ। କୁନି ପୁଅକୁ ଧରିଥିଲି ଆଉ କୁନି ପୁଅକୁ ଶୋଇ ସାଇ ଦେଇକି ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ ହେଲା କାଲିକା ଭିଡ଼ିଓ ଏ କରିସାରିଲା ପରେ ତାପରେ ଏବେ ଖାଇ ପିଇ ଦେଇକି ଯିବା। 1 ବାଜିଗଲାଣି, 1 ପ୍ଲସ୍ ହେଲାଣି, 1 ପାର ହେଇଗଲାଣି, 1:05 ହେଇଛି। ଆଉ ଖାଇ ପିଇ ଦେଇକି ଯିବା, ଯାଇକି ଦେଖିବା କେମିତି କ'ଣ କାମଟା ହେଉଛି। ଆଉ ହ୍ୟାଣ୍ଡେଲଟାର କ'ଣ ପ୍ରୋବ୍ଲେମ୍ ହେଇଛି, ଚକ ଦିହରେ ପୁରା ଘଷି ହେଇଯାଉଛି, ତାର ଟାୟାରଟା ମାନେ ଘୋରି ହେଇଗଲାଣି, ତାକୁ ଟିକେ ନେଇକି ଦେଖେଇତେ ପଡ଼ିବ। ତ ଚାଲ, ମୁଁ ଆଗେ ଫଟାଫଟ ଖାଇଦିଏ। ରେଡ଼ି କରିସାରିଲିଣି ଆମର ଖାଇବାଟାକୁ। ତ ଖାଉଛନ୍ତି ଦେଖନ୍ତୁ ବରଂ ଆଉ ଉଠେଇ ପାରୁନାହାନ୍ତି ହାତଟାକୁ, ମାନେ ପୁରା ଆମେ ଯେମିତି ଏଇଭଳି ଏମିତି ଖାଇବାଟାକୁ ନେଇକି ଏଇଭଳିଆ ଉଠେଇକି ଖାଉଛନ୍ତି, ତ ସେମିତି ଖାଇପାରୁନାହାନ୍ତି।
ମୁଁ ପାରିଲି ଆଜି ବୁଟଲ।
ଗୋଳେଇ ଦେଇଛି ରେ।
ଆରେ ବୋତଲ ପାଣି ପିଇଦେଲି।
ନଙ୍ଗୁରା।
6 ଥର ପିଇଦେଲି ବୋତଲ ପାଣି।
ଖାଉ ଖାଉ ନୁଙ୍ଗୁରା ଫୁସ୍କେଇ ଦଉଛି, ବମ୍ ପକେଇ ଦଉଛି। ଏମିତିଆ ବମ୍ ପକଉଛି, ପାକିସ୍ତାନ ବାଲା ବି ଏଭଳିଆ ବମ୍ ପକଉଥିବେନି। ପୁରା ସିରିୟସ୍, ଅଗାଧୁଆ ଅଗାଧୁଆ।
ଆଜି ସାମ୍ପୁ ସାବୁନ ଦି ରକମ ମାରି ଗାଧେଇଛି।
ସାମ୍ପୁ ସାବୁନ 2 ଦିନ ଗାଧେଇଛି, ରାତି ବେଳକୁ ବୁଢ଼ୀ କୁକୁର। ପେଟରେ ପାଣି ଦଉଛ ନା? ଗାଧେଇଲା ବେଳେ ପେଟରେ ସିନା ପାଣି ଦିଅନ୍ତ, ପାଣି ପେଟ ପାଣି ତ ପିଉନାହାନ୍ତି। ଭାତ ଖାଇକି ପାଣି ପିଇଏନି, ପାଣି ପିଇନେ ସିନା ସେ ହଜମ ହୁଅନ୍ତା।
ତ ଚାଲ, କଥାବାର୍ତ୍ତା ବେଶୀ ହବା ନାହିଁ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବା ନାହିଁ। ଆମେ ଖାଇବି ସାରୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି ଆଉ ଗାଡ଼ିର କ'ଣ କାମଟା ଆଜି ହେଉଛି, ଆଉ ଦେଖେଇବା ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ମୁଁ ଗଣ୍ଡେ ଭଲସେ ଖାଇଦିଏ। ମତେ ଖୋଜୁଥିଲୁ? ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ପାଣି ଫାଣି ଠିକ ଠାକ ଅଛି।
ବନ୍ଧ।
ବନ୍ଧ ଠିକ ଅଛି।
ଆ ପଳିଆ।
ପାଣି ପଚା ପାଣିରେ ପଶି ଗୋଡ଼ ହାତ କୁଣ୍ଡେଇ ପୁରା। ତ ସାଙ୍ଗମାନେ, ବିଲକୁ ଯାଇଥିଲି, ଦେଖିକି ଆସିଲି, ପାଣି ଫାଣି ସବୁ ଠିକ୍ଠାକ୍ ଅଛି ବିଲରେ। ଆଉ ତ ଖାଇସାରିଲା ପରେ ତ ଭାବୁଥିଲି କାମଟା ନେଇକି ଗାଡ଼ିରେ କାମଟା ନେଇକି କରି ଆଣିଥାନ୍ତି ଗାଡ଼ିରେ, କିନ୍ତୁ ଦେଖିଲା ବେଳକୁ ମିସ୍ତ୍ରୀ ତ ଫୋନ୍ କରି କହିଲେ ଟିକେ ମୋ ଦେହ ହାତ ଭଲ ନାହିଁ, ଆଉ ତୁମେ କାଲି ଆସ, ଆଜି ଆଉ କରିହେବନି। ତ ସେଥିପାଇଁ ମୁଁ ଆଉ ଗଲିନି। ତ କ'ଣ କରିବା, ଆଉ ଯାଇକି ଟିକେ ବିଲ ଆଡ଼େ ବୁଲି ଆସିଲି। ଆଉ ଏବେ ମିନିମମ୍ 4:30 ପାଖାପାଖି ହେଇଗଲାଣି। ଏବେ ଯାଉଛି ଗାଡ଼ିରେ ଟିକେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଗାଡ଼ିରେ ଟିକେ କ୍ଲିନ୍ ଫ୍ଲିନ୍ କରିଦେବା, ଟିକେ ଅଳିଆ ବଳିଆ ହେଇଯାଇଛି। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଅଳିଆ ଯେ ହେଇଯାଇଛି। ଏବେ ତ ବର୍ଷା ସିଜନ୍ ଆସିଲାଣି, ତ ଯେହେତୁ ବର୍ଷା ପାଣି ଫାଣି ଲାଗିନେ ଟିକେ ରଷ୍ଟ ପଡ଼ିଯିବ ବଡ଼ି ଗୁଡ଼ାକ, ବୁଝିଲେ କି? ତ ଗୋଟେ ଅଏଲ୍ ଅଛି ଯେଉଁ ମୋବିଲି ଗାଡ଼ିରେ ଯେଉଁ ବାହାରୁଛି ପୋଡ଼ା ମୋବିଲି, ଇଞ୍ଜିନ୍ରେ ଗୋଟେ ଗିୟର ବକ୍ସରେ ଗୋଟେ ଅଏଲ୍ ମୋବିଲି ବାହାରୁଛି, ବୁଝିଲେ କି? ସେଠି ଗିୟର ବକ୍ସରେ ବି ମୋବିଲି ପଡ଼େ, ସେଠି ବି ମୋବିଲ ଯେଉଁ ବାହାରୁଛି ସେଇ ମୋବିଲଟା ଟିକେ ଭଲ କ୍ୱାଲିଟିର ଥାଏ। ତ ସେଇ ମୋବିଲଟା ସହିତ ଡିଜେଲ ମିକ୍ସ କରିକି ବଡ଼ିରେ ଲଗେଇଲେ ବଡ଼ିରେ ଟିକେ ବହୁତ ଦିନ ଲାଷ୍ଟିଂ କରିବ, ଏତେଟା ରଷ୍ଟ ଖାଇବ ନାହିଁ। ତ ଚାଲନ୍ତୁ ସେଇଟା ବି ଟିକେ ଲଗାଯିବ, ତ ଆପଣମାନଙ୍କୁ ଟିକେ ଦେଖାଦେବି। ମୁଁ ଡାଇରେକ୍ଟ ସେଇ ମୋବିଲଟା ଲଗେଇଦିଏ, କିନ୍ତୁ ଡିଜେଲ ଫିଜେଲ ମିକ୍ସ କରେନି। ତ ଚାଲନ୍ତୁ ଟିକେ ଗାଡ଼ିଟା ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ପ୍ରୋବ୍ଲେମ୍ ହେଇଛି ଗାଡ଼ିରେ, ଆଉ ଅଏଲ୍ଟା କେମିତି କ'ଣ କରାଯାଏ ଟିକେ ଦେଖାଇ ଦେଉଛି। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ମୋବିଲି, ବୁଝିଲେ କି? ହଁ, ଏଇଟା ହେଉଛି, ଏଇଟା ଇଏ ମୋବିଲ ନାହିଁ, ଆମର ପଡ଼ୁଛି ଟିକେ, ଆମର ଟିକେ ଅଲଗା ମୋବିଲ ପଡ଼ୁଛି। ଏଇଟା ହେଉଛି ବାଇକ୍ ମୋବିଲ ବୋତଲଟା। ଆମ ଥ୍ରୀ ହ୍ୱିଲର ଫୋର୍ ହ୍ୱିଲର ପାଇଁ ଅଲଗା ମୋବିଲ ବୋତଲ ଅଛି। ମୁଁ ଏଇଟାରେ ଆଣିଥିଲି ସେ ମୋବିଲଟା, କାହିଁକିନା ଗିୟର ବକ୍ସ ଯେତେବେଳେ ମୋବିଲ ସର୍ଭିସିଂ ହୁଏ, ମୋବିଲ ଚେଞ୍ଜ କରାଯାଏ, ସେତେବେଳେ ସେ ମୋବିଲଟା ବାହାର ହୋଇଯାଏ। ତ ସେଥିପାଇଁ ଏଇ ବୋତଲରେ ମୁଁ ନେଇକି ଆସିଥିଲି। ତ କପଡ଼ା ଅଛି କଟନ୍, ଆଉ ଆ ଦେହରେ ଡୁବେଇକି ତା ଦେହରେ ଲଗାଯିବ। ତ ଚାଲନ୍ତୁ କେମିତି କ'ଣ ଲଗାଯାଏ ମୁଁ ଆପଣମାନଙ୍କୁ ଟିକେ ଦେଖାଇଦେବି, ଆଉ ପ୍ରୋବ୍ଲେମଟା କ'ଣ ହେଇଛି ସେଟା ବି ଦେଖାଇଦେବି। ତ ଚାଲନ୍ତୁ, ଆମ ଗାଡ଼ି ଏଇଠି ଛିଡ଼ା ହେଇଛି। ଏଇ କିଏ ଗୋଟେ ଗାଡ଼ିରେ ପଶିଛି ତ। ଇଏ ତୁ କେତେବେଳେ ଆଇଲୁ ରେ? ହେଁ, ତମେ କେତେବେଳେ ଆଇଲ? ହେଁ, ଓ ସେ ଆସି ଗାଡ଼ି ସଫା କଲାଣି। ଗାଡ଼ି ସଫା କରୁଛ? ଗାଡ଼ି ସଫା କରୁଛ ନା? ସଫା କରି ପକ। ହଉ, ସଫା କରି ପକ, ମୋବିଲ ଲଗେଇବା। ସଫା କରି ପକ, ସଫା କରି ପକ, କ୍ଲିନ୍ କରିଦିଅ। ଓହୋ ହୋ ହୋ, ଓହୋ ହୋ ହୋ ହୋ। ସେଇଠି ଥାଉ, ଏଇଟା ବାହାର କରୁନାହିଁ, କରେଣ୍ଟ ମାରି। ସେଠି ତାର ଅଛି, ବ୍ୟାଟେରୀ ଖୋଲା ହେଇଯାଇଛି, ନହେଲେ କରେଣ୍ଟ ମାରିଥାନ୍ତା। ସଫା କରିଦିଅ, ସଫା କରିଦିଅ। ତ ଆପଣମାନଙ୍କୁ ଟିକେ ଦେଖି ଦେଉଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା, ଆଗଟା ପୁରା ଟାୟାରଟା ପୁରା ଏଇ ୟାରି ସହିତ ପୁରା ଟଚ୍ ହେଉଛି। ଚଲେଇଲା ବେଳକୁ ଗାଡ଼ି ୟାର ସହିତ ଟଚ୍ ହେଇକି ଏଇଟା ପୁରା ଘୁରି ହେଇଛି, ଏଇଟା ପୁରା ଘୁରି ଯାଇଛି। ତ ଏଇ ଯେଉଁ ସ୍ପ୍ରିଙ୍ଗଟା ଅଛି, ଏଇ ସ୍ପ୍ରିଙ୍ଗଟା ଏଇଟା ପୁରା 2 3 ଏତିକି ପୁରା ଦବିଗଲାଣି। 1, 2, 3, 4, 5, 6, 6 ଥାକ ପୁରା ଦବିଗଲାଣି। ଏଇ ଯେଉଁ ଏତେ ଗ୍ୟାପ୍ ଅଛି ଦେଖିପାରୁଛନ୍ତି ନା, ଆଙ୍ଗୁଳି ପଶି ହେଉଛି। କିନ୍ତୁ ଇଆଡ଼େ ସବୁ ଏତେ ଗ୍ୟାପ୍ ନାହିଁ। ଇଆଡ଼େ ଏତେ ଗ୍ୟାପ୍ ଥିଲା, କିନ୍ତୁ ଏସବୁ ଲୋଡ଼ ପଡ଼ିବା ଦ୍ୱାରା ଦବି ହେଇଛି। ଆଗରେ ଦୁଇ ଚାରି ଜଣ ବସନ୍ତି, ମୋତେ ନଗେଇକି ଆଉ ଦୁଇ ଜଣ, ଏପଟେ ଜଣେ ସେପଟେ ଜଣେ ବସନ୍ତି ତ ତିନି ଜଣ ବସିଲା ବେଳକୁ ମୋଟା ମୋଟା ଲୋକ ବସିଲେ ଦବିଯାଏ। ଏଇଟା ସବୁ ସକପଚର ପୁରା ଦବି ଯାଇଛି, ଯାହାଫଳରେ ଏଇଟା ଲାଗୁଛି ବା ସେଠି ହ୍ୟାଣ୍ଡେଲରେ ବଲ୍ ବେରିଙ୍ଗ ଖାଇଯାଇଛି। ହ୍ୟାଣ୍ଡେଲରେ, ଏଇ ହ୍ୟାଣ୍ଡେଲରେ ବୁସ୍ ଖାଇଯାଇଛି। ୱା, ବାହାରି ଆସ, ବାହାରି ଆସ, ସଫା କରିଦେବା, ବାହାରି ଆସ। ପୁରା ନୁଙ୍ଗୁରା ହେଇଗଲାଣି ବଡି ଗୁଡ଼ାକ। ଏଇଟା ସବୁ ଦେଖୁଛନ୍ତି ନା, ପୁରା ମାଟି ପଡ଼ିକି ଏଇଟା ସବୁ ନୁଙ୍ଗୁରା ହେଇଯାଇଛି ଏପଟରେ, ଏପଟେ ଏଇ ସବୁ ଦେଖିନିଅନ୍ତୁ। ଆଉ ପୁରା ଅଏଲ୍ ଲଗେଇକି ଏଇଖିଣା ପୁରା କ୍ଲିନ୍ କରିଦେବା। ତ କ୍ଲିନ୍ କରିସାରେ ଆପଣମାନଙ୍କୁ ଦେଖାଉଛି। ଏଇଟା ବାଲି ସବୁ ଖନ୍ଦି ମନ୍ଦିର ସବୁ କାଦୁଅ ପଶିକି ପୁରା ପାଣି ପଡ଼ିଲେ ପୁରା ରଷ୍ଟ ପଡ଼ିକି ରହିଯିବ।
ହୁଁ।
ସବୁ ଭଲିକି କନାର ନ ପୋଛିନେ ନାହିଁ, ଧୂଳି ଗୁଡ଼ା ଯେଉଁ ଅଛି ସେ ଅଏଲ୍ କନାର ସବୁ ଲାଗିଯିବ। ଟିକେ ଭଲସେ ପୋଛିକି ଅଏଲ୍ ଲଗେଇନେ ଲାଗିକି ରହିବ, ନହେଲେ ସେ ଧୂଳି ଗୁଡ଼ାକ ସବୁ ଫେର ଲାଗିଯିବ ସେ କନା ଦେହରେ, ସେ ଅଏଲ୍ ଇଏ ଖରାପ କରିଦେବ। ପଛଟା ପୁରା ଅସନା ହେଇଗଲା। ଏସବୁ ଟିକେ ମୋବିଲ ମାରିଦେଲେ ପୁରା ଚକାଚକ ହେଇଯିବ। କନା ମାରିଦେଲା ପରେ ଯାହା ଛାଡ଼ୁଛି ଛାଡ଼ୁଛି, ଆଉ ବାକି ମୋବିଲ ମାରିଦେଲେ ଟିକେ ଚକାଚକ ହେଇଯିବ, ପୁରା ଚିକ୍ ଚିକ୍ କରିବ ଗାଡ଼ି। କୁନି ପୁଅ, ବଦମାସି ନୟ। ପୁରା ଚକାଚକ ପୁରା ଚିକ୍ ଚିକ୍ ଅଛି ନାଇଁ କି?
ହୁଁ।
ଏବେ ଅଏଲ୍ ଟିକେ ମାରିଦେଲେ ବଢ଼ିଆ ଦେଖାଯିବ।
ହେ, ନଗେଇଦବ ଗାମୁଛାଟା, ଇଏ କରୁଛି ଏଠି।
ବାଟା ବାଟା, ସେଠି କାହିଁକି ଏମିତି ହଉଛ? ତ ସାଙ୍ଗମାନେ, ମୁଁ ପୁରା ଲଗେଇ ସାରେ ଆପଣମାନେ ଗାଡ଼ିଟା ଟିକେ ଦେଖେଇଦେବି। ଏବେ ଦେଖାହେଉଛି ବର୍ତ୍ତମାନ କେଉଁ ଭଳିଆ ଦେଖନ୍ତୁ। ଆଉ ୟାକୁ ସବୁ ଲଗେଇ ସାରିଲା ପରେ ଦେଖିବେ ଗାଡ଼ିଟା କେମିତି ଚମକିବ, ପୁରା ନୂଆ ଗାଡ଼ି ଭଳିଆ ଦେଖାଯିବ। ଯଦି ନୂଆ ଗାଡ଼ି ଭଳିଆ ଦେଖା ନଯିବ ମୋତେ କହିବେ। ମୋବିଲ ଲାଗିଛି, ଆଉ ଚଢ଼ି ହବନି ତା ଉପରେ। ଏଇଠି ତମେ ଛିଡ଼ା ହୁଅ। ଦେଖୁଛ ନା, ପୁରା ସବୁଆଡ଼େ ଲଗା ହେଇଯାଇଛି ମୋବିଲ, ପୁରା କ୍ଲିନ୍ ଚକାଚକ ପୁରା। ଦେଖିଦିଅନ୍ତୁ ଟିକେ।
ହେ, କାଇ ହେତୁ।
ଖାଲି ଆଗଟା ରହିଛି, ଟିକେ ମାରିଦେବା। ଆଉ ଆଗଟା ରହିଛି, ଟିକେ ଲଗେଇବା। ଏଇ ଏତେ ବଡ଼ କନା ନେବାନି, ଆଗଟା ଖାଲି ଟିକେ ରହିଛି। ପୁରା ନୂଆ ଗାଡ଼ି ଭଳିଆ ଦେଖାଉନି?
ହୁଁ, ପୁରା କଳା ଜିକଉଛି।
ରହିଲା, ଆଉ ଟିକେ ରହିଲା।
ଆଉ ସେପଟ ଏଇପଟ।
ସେପଟେ ଲଗେଇନି।
ଏଇ ସେ କୋଉଠି?
ଏଟା ଟିକେ ମାରିଦେଲେ ପାଣିରୁ ଟିକେ ପାଣି ଏତେଟା ଧରିବନି, ବୁଝିଲେ କି? ବର୍ଷା ହେଲେ ପାଣି ଏତେଟା ବଡିରେ ଧରିବନି। ଗାଧୋଇଲା ବେଳେ ଯେଉଁ ପାଣି ମାରନ୍ତିନି ନା, ଗାଧୋଇଲା ବେଳେ ଯେଉଁ ତେଲ ମାରନ୍ତି, ତେଲ ମାରିକି ଯେଉଁ ଗାଧାନ୍ତି ପାଣି ଗଡ଼ିଯିବ ବୋଲି, ସେଇଭଳି ବର୍ଷା ହେଲେ ପାଣି ଗଡ଼ିଯିବ, ଏଥିରେ ସବୁ ଧରିବନି ଟୋଟାଲ। ବିଲକୁଲ ହାତ ମାର ନାହିଁ, ବୁଝ? ବିଲକୁଲ ହାତ ମାର ନାହିଁ। ମୁଁ ତମକୁ ଦେମି, ତମେ ଖାଇବ, ବୁଝିଲ? ସୁଜି ରୁଟି, ସୁଜି ଆଉ ରୁଟି ହେଇଛି ସଞ୍ଜଳେ, ବୁଝିଲେ କି? ସଞ୍ଜଳେ ହେଇଛି। ତ ମୁଁ ଗାଡ଼ି ସବୁ କ୍ଲିନ୍ କରିସାରିଲା ପରେ, ଅଏଲ୍ ଫଏଲ୍ ଲଗେଇ ସାରିଲା ପରେ ଗୋଟେ ଭଡ଼ା ଜୁଟିଲା, ମୁଁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ଏବେ ହେଇଛି ଘରେ ରୁଟି, ସୁଜି ରୁଟି। ବର୍ତ୍ତମାନ 7:30 ବାଜିଗଲାଣି। କୁନି ପୁଅ ଆମର ଧରିକି ନେଇ ହେଉଛନ୍ତି, ରହିଥିବ।
ତାକୁ ଟିକେ ଛିଡ଼େଇ ତା ହାତ।
ଆଜ୍ଞା।
ଯା।
ମୁତିକା ଆସିବ, ଯାଉନ, ନିଅ। ରହିଥିବ, ଟିକେ ଦିଏ ତମକୁ, ବେଶୀ ନେଲେ ତମେ ନମ୍ବର କରିବ। ଧର, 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 ଖାଅ। ହଁ, ସେ ବୁଡ଼େଇକି ଖାଇବ, ଦେଖୁନ, ସେ ବୁଡ଼େଇକି ଖାଇବ। ସେ ଜାଣିଛି ଖାଇବାର ତା ଇଏ ଜାଣିଛି। ସେ
ବିଲେଇକି ଦେଲାଣି ବୁଡ଼େଇକି।
ହୁଁ, ବିଲେଇକି ଦେଲେ ଫେର ଗୁଡ଼ଉଛ କଣ? ସେ ନୁଙ୍ଗୁରା କରିଦିଏ। ଓ ହୋ ହୋ। ଦିଜାପା। ପିଲା ଗୁଡ଼ାକ ଏତେ ଜୋର ବଦମାସି ହେଉଛନ୍ତି ଯେ କ'ଣ କହିମି ତମକୁ, ଧାରଣା ବାହାରେ। ଯେତେ ଜୋର ରାଗ ବି ମାଣ୍ଡୁଛି ତାଙ୍କ ଉପରକୁ, ସେତେ ଜୋର ହସ ବି ଲାଗୁଛି। ଟୋନି ପଟି ମୋର ତ ବାଟ ଟାଟା କରିଦେଲି। ଟାଟା ଟାଟା। କୁନି ପୁଅ ବଦମାସି କଲେ କ'ଣ ହବ ନା, କଥା ପୁଲ ମାନୁଛନ୍ତି ନାଇଁ କି? କଥା ପୁଲ ମାନୁଛନ୍ତି, କିନ୍ତୁ ଭାରି ବଦମାସି। ବଦମାସି ମାନେ ତମ ସାଙ୍ଗେ ସାଙ୍ଗେ ତମ ମାଇଣ୍ଡକି ସେ ହ୍ୟାଙ୍ଗ କରିଦେବ, ଏତେ ବଦମାସି। ତାହେଲେ ଇମାଜିନ୍ କରନ୍ତୁ କେତେ ସେ ବଦମାସି ହଉଛି। ସାଙ୍ଗେ ସାଙ୍ଗେ ତମକୁ ମାଇଣ୍ଡ ମାନେ ଏମିତି ଇଏ କରିଦେବ, ମାନେ ତମେ ରାଗିଯିବ ତାଙ୍କ ଉପରେ। କିନ୍ତୁ ଛୋଟିଆ ଛୁଆଟା, ଆଉ କ'ଣ କରିବା, ଆଉ ସମ୍ଭାଳିକି ରହିବାକୁ ସହିବାକୁ ପଡ଼ୁଛି ଆଉ। ତ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ତ ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ଜୟ ଜଗନ୍ନାଥ।